ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଚେରୀ ଛକରେ ଜିଲ୍ଲା ପୋଲିସ ଓ ରାଜ୍ୟ ଶାସନ ବିରୁଦ୍ଧରେ ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ ଓ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ଗତ ଜୁଲାଇ 6 ତାରିଖ ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବା ପୂର୍ବରୁ କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ପୋଲିସ ପକ୍ଷରୁ କଳା ପତାକା ପ୍ରଦର୍ଶନକାରୀ କଂଗ୍ରେସ କର୍ମୀଙ୍କୁ ଅଟକ ଓ ଗିରଫ କରାଯାଇଥିଲା। ଅବିନାଶ ମିଶ୍ର, ରାମଚନ୍ଦ୍ର ସାହୁଙ୍କୁ ମିଥ୍ୟା ମାମଲାରେ ହତ୍ୟା ଉଦ୍ୟମ ଦଫା ଲଗାଇ ଜେଲକୁ ପଠାଇ ଦେଇଥିଲେ। ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏହାସହ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିରେ ପାଠ୍ୟପୁସ୍ତକରେ ତ୍ରୁଟି, ଏପର୍ଯ୍ୟନ୍ତ ସଠିକ୍ ପାଠ୍ୟପୁସ୍ତକ ବିତରଣ ନ କରିବା, ପୁରୀବାସୀଙ୍କ ଶ୍ରୀମନ୍ଦିର ଦର୍ଶନ, ଲୋକଙ୍କ ସରଳ ଶ୍ରୀମନ୍ଦିର ଦର୍ଶନ, ରାମ ମନ୍ଦିର ଓ ବଦ୍ରିନାଥ ମନ୍ଦିରରୁ ଦାନ ଅର୍ଥ ଚୋରି, ଇସ୍କନକୁ କଡନ ପାସ୍ ବାଣ୍ଟିବା, ପୁରୀ ମହାନଗର ନିଗମ ନଳା ସଫା ନ କରିବା, ଅହେତୁକ ବିଦ୍ୟୁତ୍ କାଟ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଡ଼ାଜଳା ୟୁନିଟ୍ ସମ୍ପର୍କରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅତିରିକ୍ତ SP Sushil Kumar Mishra, city DSP, town ଥାନା ଆଇଆଇସି ଗୋକୁଳରଞ୍ଜନ ଦାସ ଘଟଣାସ୍ଥଳକୁ ଆସି ପ୍ରତିଶ୍ରୁତି ଦେଇ ତୁରନ୍ତ ସଠିକ୍ ଦଫା ଲଗାଇ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବିକ୍ଷୋଭରେ ପୂର୍ବତନ ଜିଲ୍ଲା ସଭାପତି ସତ୍ୟବ୍ରତ ପାତ୍ର, ଜୟନାରାୟଣ ପଟ୍ଟନାୟକ, ବିଦୁଲତା ଆଚାର୍ଯ୍ୟ, ସୁଜିତ ମହାପାତ୍ର, ଟାଉନ କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ମହାପାତ୍ର, ଜିଲ୍ଲା କଂଗ୍ରେସ ଉପସଭାପତି ସଂଗଠନ ସୁକାନ୍ତ ପ୍ରଧାନ, ନିରଞ୍ଜନ ବିଶ୍ୱାଳ, ବିଶ୍ୱରଞ୍ଜନ ସାମନ୍ତରାୟ ଓ ସସ୍ମିତା ସ୍ୱାଇଁ, ଆଇନ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ପ୍ରଦେଶ କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ଦାସ ଓ ଜୟଶ୍ରୀ ପାତ୍ର, ଅମରେନ୍ଦ୍ର ପାଇକରାୟ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, କୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ସାହୁ, ପୂର୍ବତନ ପ୍ରଦେଶ କଂଗ୍ରେସ ସମ୍ପାଦକ ବିଶ୍ୱନାଥ ଦାସ ଓ ଜିଲ୍ଲା ମୁଖପାତ୍ର ସ୍ୱାଧୀନ ପଣ୍ଡା, ନିରୁପମା ପାତ୍ର, ମମତା ସ୍ୱାଇଁ, କୃଷ୍ଣପ୍ରସାଦ ବ୍ଲକ ସଭାପତି କିଶୋର ମହାନ୍ତି, ସାଧାରଣ ସମ୍ପାଦକ ଅଶ୍ୱିନୀ ବଳବନ୍ତରାୟ, ସମ୍ପାଦକ ଅମିୟ ମହାପାତ୍ର ଓ ସୁଶାନ୍ତ ମହାପାତ୍ର, ରଜତ ସାହୁ, ଅର୍ଜୁନ ସାହୁ, ଦୁର୍ଗା ସାମନ୍ତରାୟ, ରାଧେଶ୍ୟାମ ସାହୁ, ରଞ୍ଜନ ସାହୁ, ପବିତ୍ର ସାହୁ, ଉମାକାନ୍ତ ବେହେରା, ସୁଶାନ୍ତ ପଲେଇ, ଯୁବ ଓ ଛାତ୍ରନେତା ଆଶୁତୋଷ ମିଶ୍ର, ମନୋଜ ବେହେରା, ରିଶାନ ଦାସ, ଆଦର୍ଶ ମିଶ୍ର ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ପୁରୀ ସମନ୍ୱୟ ବୈଠକ ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା। ବିଭିନ୍ନ ଇସ୍ୟୁକୁ ନେଇ, ଯେମିତି ଚାରିଦ୍ୱାରରେ କେମିତି ପୁରୀ ଲୋକଙ୍କର ସୁବିଧା ପ୍ରବେଶ, ରାମ ମନ୍ଦିରରେ ଯେଉଁଭଳି ଟଙ୍କା ଦୁର୍ନୀତି ହେଲା, କାଳେ ପୁରୀ ମନ୍ଦିରର ରତ୍ନ ଭଣ୍ଡାରରେ ସେମିତି ଦୁର୍ନୀତି ହେଇଛି, ଏମିତି ବିଭିନ୍ନ କଥାକୁ ନେଇ କଂଗ୍ରେସର ଜଣେ ଯୁବ ନେତା ବ୍ଲାକ୍ ଫ୍ଲାଗ୍ ସିମ୍ବଲିକ୍ ଭାବେ ପ୍ରଦର୍ଶନ କରିଥିଲା। କିନ୍ତୁ ପୋଲିସ ଆକ୍ରୋଶମୂଳକ ଭାବେ ସରକାରଙ୍କର ଅତି ନିଜର ହେବା ପାଇଁ ପୁରୀ SP ତା ନାଁରେ 307 ଭଳି, ମାନେ ଆଜିର ଯେଉଁଟା BNS 109 ଭଳି ସଙ୍ଗୀନ ଦଫା ମିଛ ଭାବେ, ମିଥ୍ୟା ଭାବେ ଲଗେଇଥିଲେ ଏବଂ ତାକୁ ଫରୱାର୍ଡ଼ କରିଥିଲେ। ପୁରୀ ପୋଲିସ କଂଗ୍ରେସ ଲୋକମାନଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ତାନାଶାହୀ ଶାସନ କରିଥିଲା, ତା ବିରୁଦ୍ଧରେ ଆନ୍ଦୋଳନ ଥିଲା। ଏବଂ ପୋଲିସ ଯଦି 2 ଦିନ ଭିତରେ ସେ ପିଲାକୁ କେମିତି ସଠିକ୍ ନ୍ୟାୟ ମିଳିବ ଏବଂ ତା ନାଁରୁ 109 ନ ଉଠିଆଯିବ, ଯଦି ଏଗୁଡ଼ାକ ପୋଲିସ ନ କଲା, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର ହେବ ଏବଂ ପୁରୀ ପୋଲିସ ସେଥିପାଇଁ ଦାୟୀ ରହିବ। କାରଣ ବର୍ତ୍ତମାନ ରଥଯାତ୍ରାର ସମୟ, ଏଠି ସମସ୍ତେ ସହଯୋଗ କରିବା କଥା ଏବଂ କଂଗ୍ରେସ ଦଳ ପ୍ରତି ସହଯୋଗ କରାଯାଉଛି। କିନ୍ତୁ ଯେହେତୁ ପୋଲିସ ଅନୁଚିତ ଭାବେ ଗୋଟେ 109 ମିଥ୍ୟା ଅଭିଯୋଗରେ ତାକୁ ଆରେଷ୍ଟ କରିଛି, ସେଥିପାଇଁ ଆନ୍ଦୋଳନ ଦିଆହେଲା ଆଉ 72 ଘଣ୍ଟାର ଅଲ୍ଟିମେଟମ୍ ଦିଆଗଲା।
ଏଇଟା ଧାରଣା କରାଯାଏନି। ଆମେ ଏଠି ପ୍ରସ୍ତୁତ ହେଇକିରି ଆସିଥିଲୁ ଏଇ ଯେ ବିକ୍ଷୋଭ ପ୍ରଦର୍ଶନ କରିବୁ। କାରଣ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଆମର ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ସେ ଯେତେବେଳେ ତାଙ୍କର ନ୍ୟାଯ୍ୟ ଦାବି, ପୁରୀ ସହରବାସୀଙ୍କର ଯେଉଁ ନ୍ୟାଯ୍ୟ ଦାବି ଦୀର୍ଘ ଦିନ ହେଲା ଅପୂରଣ ହେଇକି ରହିଛି, ବହୁତ ଲୋକ ଆସୁଛନ୍ତି ଏଠି, ରଥଯାତ୍ରାର ଆପଣଙ୍କର ପ୍ରସ୍ତୁତି ବୈଠକ କରୁଛନ୍ତି, ଏଠି ଦେଖୁଛନ୍ତି, ଯେଉଁଟାକି ଭର୍ଚୁଆଲି କରିପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ଏଠି ଘଣ୍ଟେ ପାଇଁ ଆସିଥିଲେ। କିନ୍ତୁ ପୁରୀ ସହର ଯେଉଁ ଅସାମୟିତ ପ୍ରଶ୍ନ ରହିଛି, ପୁରୀ ସହରର ଯାହା ଅବ୍ୟବସ୍ଥା ଏପର୍ଯ୍ୟନ୍ତ ଯେଉଁଟାକ ସୁଧାର କରାଯାଏ ନାହିଁ, କେବଳ ରଥଯାତ୍ରା ସର୍ବସ୍ୱ ହେଇଯାଇଛି ପୁରୀ ସହର, ତାରି ବିରୁଦ୍ଧରେ ଆମର ଜଣେ ବରିଷ୍ଠ କଂଗ୍ରେସ ନେତା ଯେତେବେଳେ ହରେକୃଷ୍ଣପୁର ପାଖରେ ତାଙ୍କର କଳାପତାକା ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଥିଲେ, ସେ ସେଠୁ ଚାଲି ଆସିଥିଲେ। ତା ପରଦିନ ଆମେ ହଠାତ୍ ଦେଖିବାକୁ ପାଇଲୁ ଯେ ତାଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଅଭିଯୋଗ କରାଯାଇଛି। କିଏ କରିଛି ନା ଜଣେ SI।
ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ମୋର ସ୍ୱାମୀର ଗଳା ଚିପିକିରି ହତ୍ୟା ଉଦ୍ୟମ କରାଯାଉଥିଲେ, ଯାହା ଆପଣମାନେ ଜାଣନ୍ତି, ସମସ୍ତେ ଜାଣିଛନ୍ତି। ଯଦି ସେଠି CCTV ଯଦି ଦେଖାଯାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ତା ବିରୁଦ୍ଧରେ ଆମେ ଆଜି ପୋଲିସ ପ୍ରଶାସନ ବିରୁଦ୍ଧରେ ଏଠି ଆମେ ସଂଗଠିତ ହେଇଥିଲୁ। ତାର ଶାନ୍ତିପୂର୍ଣ୍ଣ ଭାବରେ ତାକୁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମର ଇମିଡ଼ିଏଟ୍ ରିଲିଜ୍ ଅଫ୍ ଅବିନାଶ ମିଶ୍ର। କିନ୍ତୁ ବର୍ତ୍ତମାନ ପୋଲିସ କର୍ତ୍ତୃପକ୍ଷ ଆସିକିରି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ 2-3 ଦିନ ଭିତରେ ତାର କେମିତି ରିଲିଜ୍ ହେବ, ମିଥ୍ୟା ଅଭିଯୋଗ ଯେଉଁ ହେଇଛି ତାକୁ ବି ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ତାଙ୍କୁ କେମିତି ଏଠୁ ତାଙ୍କୁ ରିଲିଜ୍ କରାଯିବ। ଯଦି 13 ତାରିଖ ସୁଦ୍ଧା ଏ ରିଲିଜ୍ ତାଙ୍କୁ ନ କରନ୍ତି, ତାହେଲେ ଆମେ ରଥ ଥାଉ ଯାହା ଥାଉ, ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ ରାଜରାସ୍ତା ଅବରୋଧ କରିବୁ, ଅଠରନଳା ପାଖରେ ଅବରୋଧ କରିବୁ, ଯାହା ବି ହେଇଯାଉ ସେ ପରିସ୍ଥିତି ପାଇଁ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ସ୍ଥିତି ଏଭଳି, ଗଣତନ୍ତ୍ର ଏବଂ ସମ୍ବିଧାନର ସ୍ଥିତି ଅତି ଚିନ୍ତାଜନକ ଦିଗରେ ଗତି କରୁଛି। ଯେଉଁଭଳି ଭାବରେ କଂଗ୍ରେସର ଯୁବ ନେତା ଅବିନାଶ ମିଶ୍ରଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ କୋର୍ଟ ଫରୱାର୍ଡ଼ କରାଗଲା, ଆମେ ଦୃଢ଼ ଶବ୍ଦରେ ନିନ୍ଦା କରୁଛୁ ଏବଂ ଆମେ ପଚାରୁଛୁ, ପୋଲିସ ପ୍ରଶାସନ, ପୁରୀ ଏସ୍ପି କେଉଁ ଆଧାରରେ 307 ଅର୍ଥାତ୍ ବିଏନ୍ଏସ୍ର 109 କେଉଁ ଆଧାରରେ ଲଗାଗଲା, ଯାହାକି ଆଟେମ୍ପ୍ଟ ଟୁ ମର୍ଡର? କନଷ୍ଟିଟ୍ୟୁସନ କହୁଛି, ସମ୍ବିଧାନ କହୁଛି, ଆର୍ଟିକିଲ 19 କହୁଛି କି ଜଣେ ନାଗରିକ ଶାନ୍ତିପୂର୍ଣ୍ଣ ଭାବେ କଳା ପତାକା ଦେଖେଇ ପ୍ରଦର୍ଶନ କରିପାରିବ। ତାହା ହିଁ କରିଥିଲେ ସିଏ। କଳା ପତାକା ଦେଖେଇବା ଆଜ୍ଞା କୌଣସି ଅପରାଧ ନୁହେଁ। କେଉଁ ଆଇନ କଥା, କେଉଁ ସମ୍ବିଧାନ ପଢ଼ିଛନ୍ତି ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତମାମ ନେତା ମନ୍ତ୍ରୀ ତାଙ୍କର? ଆମେ ପ୍ରଶ୍ନ କରୁଛୁ, ସେଇ ସମ୍ବିଧାନ ତ ଯେଉଁ ସମ୍ବିଧାନ ଆର୍ଟିକିଲ 19 କହୁଛି ତମେ କଳା ପତାକା ଦେଖେଇ ପ୍ରଦର୍ଶନ ମାନେ ପ୍ରତିବାଦ କରିପାରିବ, ତ ସେଇଆ କରିଥିଲେ। ସେଥିପାଇଁ କେଉଁ ଆଧାରରେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲାଗିଲା? କେଉଁ ଆଧାରରେ ଆହୁରି 6ଟି ସଙ୍ଗୀନ ଦଫା ଲଗାଯାଇଛି? ଆଜ୍ଞା, ସେ ଏଫଆଇଆର୍ ଆପଣ ପଢ଼ିବେ, ଏଫଆଇଆର୍ ନୁହେଁ ତ ସତ୍ତାଧାରୀ ଦଳର ଲିଖିତ ସ୍କ୍ରିପ୍ଟ ଗୋଟେ ଏସ୍ପିଙ୍କୁ ଧରେଇ ଦିଆଯାଇଛି। ଏଫଆଇଆର୍ ଲେଖାଯାଉନି, ଗପ ଲେଖାଯାଇଛି। ଦାବି ଏଇଆ ରହୁଛି କି ଆମେ ସ୍ପଷ୍ଟ ଭାବେ କହୁଛୁ, ରାହୁଲ ଗାନ୍ଧୀଙ୍କର ଗୋଟେ କଥା ଅଛି, ଡରୋ ମତ ଝୁକୋ ମତ। ଆମେ ଡରିବୁନି କି ଝୁକିବୁନି। ଆମେ ସ୍ପଷ୍ଟ ଭାବେ କହୁଛୁ, ଆମ ଦଳର ଯୁବ ନେତା ଅବିନାଶ ମିଶ୍ର ଏବଂ ତାଙ୍କ ସହିତ ଜଣେ ବି ମଧ୍ୟ ଅଛନ୍ତି, ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ଯେଉଁଭଳି ଭାବରେ ତାଙ୍କୁ ମର୍ଡର, ଆଟେମ୍ପ୍ଟ ଟୁ ମର୍ଡରର ଦଫା ଲଗାଯାଇଛି, ଆଉ ତମାମ 6ଟି ଦଫା ରହିଛି ସଙ୍ଗୀନ ଦଫା ପ୍ରତିବାଦ କରିବା ପାଇଁ, ଯେଉଁ ପ୍ରତିବାଦ ଉଦ୍ଦେଶ୍ୟରେ କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡରର ଦଫା ଲଗାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ତୁରନ୍ତ ନିର୍ଦ୍ଦୋଷରେ ସସମ୍ମାନରେ ଖଲାସ କରାଯାଉ। ଦେଖନ୍ତୁ, ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କୁ ଭାରି ବାଧିଥିଲା ଶ୍ରୀମନ୍ଦିର ବାହାରେ ତାଙ୍କୁ ଯେଉଁ କ'ଣ ଡାକି ଦେଇଥିଲେ। ଏ ଗଣତନ୍ତ୍ର ବ୍ୟବସ୍ଥାରେ ଲୋକ ଆଲୋଚନା ସମାଲୋଚନା କରିବେ, କିଏ କ'ଣ ଡାକିଦେଲା, ଆଇନ ମନ୍ତ୍ରୀ ଡରିଗଲେ। ଡରିଗଲା ପରେ କ'ଣ କହିଲେ କି ଯିଏ ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଦେବ ବନ୍ଧା ହେବ। ଆଜ୍ଞା, ନିୟମଟା କାହା ପାଇଁ? କେବଳ ବିରୋଧୀଙ୍କ ପାଇଁ? ସତ୍ତାଧାରୀ ଦଳର ବିଜେପି IT cell ଯେତେବେଳେ ଆପତ୍ତିଜନକ ମନ୍ତବ୍ୟ ଦେଉଛି, ଗିରଫଦାରୀ କାହିଁ? କାର୍ଯ୍ୟାନୁଷ୍ଠାନ କାହିଁ? ଆଜ୍ଞା, ଦୁଇଟି କଥା, ରାଜରାସ୍ତାରେ ପ୍ରତିବାଦ କରିବେ, ଗିରଫ ହେବେ, ଭିତରକୁ ଯିବେ। ସୋସିଆଲ ମିଡ଼ିଆରେ ପ୍ରତିବାଦ କରିବେ, ଗିରଫ ହେବେ, ଭିତରକୁ ଯିବେ। କିନ୍ତୁ ଗଣତନ୍ତ୍ର ବ୍ୟବସ୍ଥାରେ ଏହା ଶୋଭନୀୟ ନୁହେଁ। ତେଣୁ ମୁଁ ପୁଣି ଥରେ କହିଦେବି, ଯୁବ ନେତା ଅବିନାଶ ମିଶ୍ରଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ଗିରଫ କରାଯାଇଛି ଏବଂ ପୋଲିସ ଏସ୍ପି, ଯେଉଁ ପୋଲିସ ପ୍ରଶାସନ ପୁରୀରେ ରହିଛି, ପୁରୀ ଏସ୍ପି ଯଦି ବର୍ଦ୍ଦି ପଛରେ ଲୁଚି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଆମେ କରେଇଦେବୁ। ଯଦି ରାଜନୀତି କରିବ, ସେ ବର୍ଦ୍ଦି ଖୋଲିଦିଅ, ସତ୍ତାଧାରୀ ଦଳ ଯାଇ ମିଶିଯାଅ, ପଦପଦବୀ ପାଇବ, ରାଜନୀତି କରିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।